ଆଘର ଯୁଗଥି ଯେନ୍ ସବୁ ଜିନିଷ୍ ମାନେ ଥିଲା ଇତିହାସ ବନିକିରି ରହିଯାଇଛେ। ସେ ଇତିହାସ ମାନକେ ଆମର ଇ କଲିୟୁଗ ଥି ଦେଖବାର୍ ଲାଗି ଗଲେ ଆମକେ କେନ୍ ଜିନିଷ୍ ଗୁରା ଖେଡ଼ିଆ ଖାବରା ଦେଖବାର୍ ଲାଗି ମିଲସି, କାଁଜେ କି ଲୋକମାନେ ସେ ସବୁ ଜିନିଷ୍ର ରକ୍ଷଣାବେକ୍ଷଣ ନି କରନ୍। ସେ ଜିନିଷ୍ ଗୁରାକେ ଆମେ ଖେଡ଼ିଆ ଖାବରା ଦେଖସୁଁ। ଆମର୍ ବିଶ୍ୱନାଥପୁର ପାଖରେ ଗୁଟେ ଏନ୍ତା ଜାଗା ଅଛେ ଯାହାର ନାଁ ହଉଛେ ଡୁଙ୍ଗାଧର। ଆମର୍ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହିମଗିରି ବ୍ଲକର ସେଟା ଗୁଟେ ଗାଁ ଏ। ଇନେ ଆମର୍ ଡୁଙ୍ଗାଧର ଥି ବରକନ୍ୟା ଗଲା ବେଲେ ସେମାନେ ପଥର ବନି ଯାଇଥିଲେ ଶୁନବାର୍ ଲାଗି ମିଲିଥିଲା। ସାତବହନୀ କହିକିରି ଗୁଟେ ଭଗବାନଟେ ଅଛନ୍, ଯେନ୍ଟା କି ଲୋକମାନେ ନି ମାନଲେ ସେମାନକେ ମାରି ବି ଦେସନ୍, ସେଟା ବି ଶୁନା ଯାଇଛେ। ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା। ତ ଅଜା, ଇନର ଆମର ଯେନ୍ କହେସନ୍ ଡୁଙ୍ଗାଧର କହେସନ୍, ତ ଡୁଙ୍ଗାଧର କାଏଁଥି ଲାଗି କହେସନ୍ ଇଟାକେ?
ଇଟା ପୂର୍ବପୁରୁଷ ମାନେ କହୁଥିଲେ ଆଉ ଇନେ ଅଛେ ଦେବୀ ଦେବତା ସବୁ ଅଛନ୍ ବୋଲିକିରି କହୁଥିଲେ। ହେଁ, ହେଲେ କେନ୍ କେନ୍ ଜାଗା ଥିଏ ବୋଲିକିରି ଆମେ ମାନେ କହୁଁ, ଛୁଆ ଛୁଆ ଥିଲୁ ବେଲେ। ଆରେ ଇ ପଛାଡ଼େ ହେ ଜାଗାଟା ହେନେ ସାତ ବହିନୀ ଆଉ ବଡ଼େ ବଡ଼େ ଦେବୀ ଦେବତା ମାନେ ଅଛନ୍। ଆଉ ସେନୁ ବାହାରୁଥିଲେ ଅଷାଢ଼ ମାସେ। ଅଷାଢ଼ ମାସ ହେଲା କି ବେଶୀ ବର୍ଷା ହେଲା କି ସିଂ ଗୁଟେ ଏନ୍ତା ହେଇକିରି ବାହାରେ, ଏତ୍କି ମୁଡ ଆଉ ଏନ୍ତା ଲାଲ ସିଂ ବାହାରିକିରି ଏନ୍ତା ଦରହ ଏନ୍ତା ତଲେ ତଲେ ଯାଉଥାଏ ବୋଲେ ଆମେ ଦେଖିକିରି ପଲାଉ। ହେଟା ତ ଦେବୀ ଦେବତା ବୋଲିକିରି ଆମେ କାଁ ଯେ ହେନେ ରହିଯିମୁ, ଡରେ ଭାଗୁ ସେନୁ। ହେଲେ କେଭେ କେତେ ଏନ୍ତା ଆମର୍ ଗାଁର ଲୋକମାନେ ଆସନ୍ତି ଇଠାନେ କପଡ଼ା ଲତା କାଞ୍ଚି କାଜେ। ସେ ତ ଦେବସ୍ଥଳୀ ଜାଗା ଏ, କିଛି କାହିଁ କପଡ଼ା ଲତା କାଚି କାଜେ ଆନତ ବେଲେ ସେମାନେ ଏକଦମ ମରିଯାଆନ୍ତ। ଦୁଇଟା ତିନିଟା ଲୋକ ମରିଗଲେ ଆଉ ସେନୁ ଏକଦମ ସେ ହଳଦୀ ମାଖିକିରି ଗାଧି ବୁଡ଼ୁ ବାହାରୁ ଢୁକୁଥିଲେ, ବାହାରୁଥିଲେ କି ହେନେ ପଟକି ଦଉଥାଏ ସେମାନକେ। ବୋଲେ ଲୋକମାନେ ଆଉ କେନେ ରହିବେ, ଭାଗୁଥିଲେ ଏକଦମ ଡରେ ବାଘୁରେ କହିକିରି ଭାଗି ଯାଉଥିଲେ। ବୋଲେ ସେଦିନୁ ଏନ୍ତା ହେତେ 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 ଚାରି ପାଞ୍ଚଟା ଲୋକ ଏନ୍ତା ହେଲା ବେଲେ ସେଦିନୁ ଆଉ ଇଠାନେ କପଡ଼ା କତା ସବୁ ବନ୍ଦ କରିଦେଲେ। ଆଉ ସବୁ ଏଖେନ୍ ସେ ଦେବୀ ଦେବତା ମାନେ ବି ଅଛନ୍ ବୋଲିକିରି ଆମେ ଜାନୁଛୁଁ। ଆଜ ଯାକର ବି ମୁଇଁ ବୁଢ଼ା ହେଇଗଲିନ ଆଉ ଆମେ ଜାନୁଛୁଁ। ଏଖେନ୍ ସିନା ମୁଇଁ 10 ବରଷ ହେଲାନୁ ଇ ଜାଗାକେ ମୁଇଁ ଆସି ନି ପାରବାର୍, ନେଲେ ସବୁବେଲେ ଆମେ ଏନେ ଗାଧୁ ବୁଣୁ ସବୁ କରୁ, ଖାଉଁ ପିଉଁ। ଆଉ ହେଦି ଆରାମ ସେ ଭୋଜି ଭାତି ବି ଲୋକମାନେ ଆସିକିରି ଡୁଙ୍ଗା ଦରହ ବୋଲିକିରି କହେସୁଁ ଦରହକେ। ହେନେ କାହିଁ ସେ କାହିଁ କାହିଁ ଲୋକମାନେ ଆସିକିରି ହେନେ ଭୋଜି ଭାତି କରିକିରି ଯାଉଥିଲେ।
ବେଲେ ଅଜା, ଇନେ ସେ ଯେନ୍ ସାତ ବହନୀ ଯେନ୍ କହେଲ, ସେ ସାତ ବହନୀ କାହାକେ କହେସନ୍?
ଗୋଟେ ହେଲା ଦେବୀ ଦେବତା ସାତ ବହିନୀ ବୋଲିକିରି। ଦେବୀ ଦେବତା ମାନେ ସେମାନେ ସାତ ବହିନ, ପୁରଖା ମାନେ କହୁଥିଲେ ସାତ ବହିନୀ ମାନେ ସାତ ବହିନ।
ବେଲେ ଯେନ୍ ମାନେ ବାହାରି ଯାଉଥିଲେ ଯେ ସେମାନେ ମରି ହେଇକିରି ବାହାରୁଥିଲେ କି ଜିନ୍ଦା?
ବାହାରୁଥିଲେ, ହଁ। ଯଦି ତୁମେ କାହାକେ କିଛି କହିବ, ମୁଇଁ ସେ ଫଲନା ଜାଗା ଥିଲି ବୋଲିକିରି ନି କହିବ, ତୁମର ମନେ ମନେ ରଖିଥିବ, ତୁମର ଯିବାର ଯାକରକେ ତୁମେ ରଖିଥିବ, ଆଉ କାହାକେ ନି କହିବ ବୋଲିକିରି ସେମାନେ କହୁଥିଲେ।
ଅଜା, ତମେ ଯେନ୍ କହୁଥିଲ ଯେନ୍ ଡଙ୍ଗା ଇନେ ଆସିକିରି ପଥର ବନି ଯାଇଥିଲା, ଆଉ କିଛି ବର କନ୍ୟା ବି ଇନେ ପଥର ବନି ଯାଇଥିଲା, ସେମାନଙ୍କର ସାଙ୍ଗେ ବରାତି ଯେତେ ଲୋକ ଆସିଥିଲେ ସଭେ ପଥର ହେଇଯାଇଥିଲେ।
ସବୁ ପଥର ହେଇଗଲେ, ସବୁ ପଥର ହେଇଗଲେ। ତ ଇଠାନେ ଆସିକିରି ରହିଲେ। ସିଆଡ଼ୁ କି କେନ୍ ଆଡ଼ୁ ସେମାନେ ଆସିଲେ ଆରୁ ଇନୁ ଡେଗଲେ କି ହେ ଦେବୀ ଦେବତା ଯେନା ଅଛନ୍ ସେମାନେ ଛେକି ଦେଲେ ବେଲେ ଇନେ ଆସିକିରି ଇ ହେ ଢିପାନୁ ଇ ଢିପାକେ ଇନେ ପୁରା ଲୋକମାନେ ସବୁ ଯାହା ଥିଲା ଡୁଙ୍ଗା ଡୁଙ୍ଗା ହେଇକିରି ଲୋକମାନେ ବି ଡୁଙ୍ଗା ଏ ଲୋକ ଏ ହେଇଗଲେ, ପାଲ୍ଟି ହେଇଗଲେ। ଆଉ ସେ ଡୁଙ୍ଗା ବି ଏଖେନ୍ ସେନେ ପଥର ହେଇକିରି ରହିଗଲା ଆଜି ଇଏ ପଥରରେ।
ତ ଅଜା, ସେମାନେ ଏନ୍ତା କାଏଁ ଭୁଲ କରିଥିଲେ ଯେ ସେମାନେ ପଥର ହେଇଗଲେ?
ହେଟା ତ ଆମେ ବି କହି ନି ପାରୁ କାଁ ହେଇକିରି କାଣା ହଉଥିଲେ, କେନ୍ କେନ୍ ପୂର୍ବ କେତେ ତ୍ରେତୟା ଯୁଗ କେ ଦ୍ୱାପର ଯୁଗର କଥାଟା ଆମେ ମାନେ କେନେ କହିପାରମା କି ପୁରଖା ମାନେ କହି ନି ପାରବେ। କିନ୍ତୁ ସେଟା ହେନୁ ଆସିକିରି ଯଦି ଥିଲାନି ବୋଲେ ସେଟା ଜାନି ପାରିଲେ କି ଡୁଙ୍ଗା ଦରହ, ଏଇଟା ଡୁଙ୍ଗା ଦରହ କହମା, ଏଇଟା ଡୁଙ୍ଗା ବୋଲିକିରି ସମସ୍ତେ ବୁଢ଼ା ପୁରଖା ମାନେ ବି କହିକିରି ଯାଇଛନ୍।
ବେଲେ ଅଜା, ଆମର ଯେନ୍ ଇନେ ବର କନ୍ୟା ଥିଲେ ସେମାନକେ ଟିକେ ଦେଖ।
ହଁ, ଚାଲ।
ଯା।
ହଁ।
ତମେ ଯେନ୍ କହିଲ, ଆମେ ହେନେ କହିଲୁ ତମକେ ବରକନ୍ୟା ଦେଖ, ତ ବରକନ୍ୟାଟା କେନ୍ଟା?
ବର କନ୍ୟା ଯେ ମୋର ପଚକତି ଅଛନ୍। ଇ ଟୁକେଲଟା ଇ ଆଡ଼େ ଥିଲା, କନ୍ୟା ଟୁକେଲଟା ଇ ଥିଲା ଭୁଜରି ଫାଲେ, ଆଉ ଡେରି ଫାଲେ ପିଲାଟା ଥିଲା। ଆଉ ଇନେ ପଥର ପାଲଟିକିରି ଇନେ ରହିଗଲେ ସେମାନେ।
ବେଲେ ଏଡ଼କିଟା ନଥିଲା କି ତାନୁ ଉଚା ବି ଥିଲା?
3 ଫୁଟ ନୁ ଜହ ଥିଲା।
3 ଫୁଟ ନୁ ଜହ ଥିଲା।
ଏତ୍କି ଡେଙ୍ଗ ଥିଲା କି 3 ଫୁଟ ନେ ବା ଏତ୍କି ଡେଙ୍ଗ ଥିଲା ଏଇଟା।
ବେଲେ ଏଇ ସବୁ ଭଙ୍ଗାରୁଜା ହେଇକିରି ଏଖେନ୍ କିଛି ନିନ।
କିଛି ନି ନ। ଦେଖୁଛ ତ, ତୁମେ ବି ନି କହିବ। ତୁମର ଯଦି ଯେତେବେଲେ ହେବା ତୁମେ କହିବ। ଆମେ ତ ଦେଖିଲୁ, ମାନେ ସେମାନେ ଦେଖାଲେ ଆମକେ ବେଲେ ଦେଖ ମାରି ଖୁନ୍ଦି କରି ସବୁ ପଥର ମାରିକିରି ଏ କରିଦେଲେ ବୋଲିକିରି ତୁମେ କହିବ। ସେଟା ଛେନେ ବି ତୁମେ।
ଅଜା, ଆମର ଇନେ ଏତେ ବଡ଼ ବଡ଼ ପଖନ ଗିରା ଇନେ ଅଛେ, ବଡ଼େ ବଡ଼େ ପଖନ, ସେଟା ଗିରା କାଣା?
ହେଟା ଲୋକ ଥିଲେ ପହଲା ପହଲା ଛୋଟ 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 ଥିଲେ ତାହା ଏଖେନ୍ ବଢ଼ିକିରି ହେତ୍କି ଡେଙ୍ଗ ହେଇଖେ ବହୁତ ଥିଲା, କିନ୍ତୁ ସେ ସବୁ ଆଡ଼େ ଥିଲା, ସେ ସବୁ ଥିଲା। ସେ ବା ମାରିକିରି ସବୁ ନେଇଗଲେ, ଘର ଘୁରା ନେଲେନି, ପଥର କଢ଼େଇକିରି ନେଇଗଲେ।
ତମେ ଲୋକମାନେ ଯେନ୍ ଭୁଜି କରବାର୍ ଲାଗି ଆସନ୍ ଆଉ ଇ ସବୁ ଜିନିଷ ଗୁରାକେ ମାନେ ଭଙ୍ଗେଇ ଭୁଙ୍ଗା ଦଉଛନ୍, ଖାଇ ପିଇକିରି ସବୁ ସାମାନକେ ପକେଇ ଦେସନ୍, ସେମାନକେ କିଛି କହିବାର ଲାଗି ଚାହୁଁଛ କି ତମେ ଇ ସବୁ ନି କର, ଏନ୍ତା ସେନ୍ତା କହିକିରି କିଛି ମେସେଜ ଦେବାର ଲାଗି ଚାହୁଁଛ? ଆମର ଭିଡିଓ ଦ୍ୱାରା ସମସ୍ତେ ଦେଖିବେ।
ଆମେ ଆଉ କାଣା କହମୁ ବେଟି, ମାନେ ଆମେ କହିପାରମୁ ହେଁ? ଏଖେନ୍ ତ ଜାନୁଛ, ଲୋକ ମାନେ ଏଖେନ୍ ପିଇଲେ ଖାଇଲେ ବି ଲୋକ ମାନେ ବଦମାସି ଅଛନ୍ ହେଁ। ଆମେ ଏଖେନ୍ କିଛି କହି ବସମୁନି। ଏଟା ତ ଦେବୀ ଦେବତା ଜାଗା, ନଡ଼ିଆ ଗୋଟେ କି ଅଗରବତୀ ଜଲେଇ ଦେଲେ କେତେ କ୍ଷତି ଥୋଡ଼ି ଅଛେ?
ନିନ।
ନି ନା। ଆଜକାଲ କାଣା ହେଲା, ଓଡ଼ିଆ କାଣା କହୁଛେ, ଲୋକେ ହଇବେ ଖଳବଳ ନାସିବେ ଭୁବନ ମଣ୍ଡଳ। ଲୋକେ ହଇବେ ଖଳବଳ, ବୁଝୁଛୁ? ଲୋକେ ହଇବେ ଖଳବଳ ନାସିବେ ଭୁବନ ମଣ୍ଡଳ। ଦେଖ, ଏଖେନ୍ ଲୋକ ଦୁନିଆଟା କେନ୍ତା ଖଳବଳ ହେଇକି କରୋନା ହେଇଗଲା, ଭାଇରସ୍ ହେଇଗଲା, ସବୁ ଖଳବଳ ହେଲା ନାହିଁ? ଦୁନିଆ ଲୋକମାନେ ମରିଗଲେନି, କେତେ କରୋଡ଼ କରୋଡ଼ ଲୋକ ମରିଗଲେନି, ମରଲେ କି ନି? ହେଁ, ହେଟା କି ଲୋକମାନେ କେନ୍ସିଟା କେହି ବୁଝି ନି ପାରବାର୍ କି ସମଝି ନି ପାରବାର୍, ଆଉ କି ତାଙ୍କର ମନେ ମନେ ହେଟା ଚଲୁଛନ୍। ଯେନ୍ଟା ନି କର କଲା ସେଟା ଆଗେ ଯାଉକିରି ଲୋକମାନେ ହେଉଛନ୍।
ବେଲେ ଆମର ଅଜାଟା ଏତେ ଭଲ୍ ଭଲ୍ ମେସେଜ ଦେଲେ ଯେ କି ଆମର ଇ ଜାଗାରେ ଆମର ଦେବୀ ଦେବତା ମାନେ ବି ଅଛନ୍ ଆଉ ଇନେ ପୂର୍ବ ପୁରୁଷ ମାନେ କହୁଥିଲେ, ମାନେ ଶୁନିଛନ୍। ଆଉ ଇ ସବୁ ଜିନିଷର ଏଖେନ୍ ଟିକେ ଟିକେ ଜିନିଷ ଗୁରା ଅଛେ ଯେନ୍ଟା ଆମେ ଦେଖଲା, ଡଙ୍ଗା ଅଛେ, କିଛି ଲୋକ ଅଛନ୍ ପଥର ବନି ଯାଇଛନ୍, ବର କନ୍ୟା ଯାଉଥିଲେ ସେମାନେ ବି ପଥର ବନି ଯାଇଛନ୍। ତ ସେମାନଙ୍କର ଇ ସବୁ ଜିନିଷ ଗୁରା ଇନେ ଅଛେ, ତ ସେ ଗୁରାକେ ଲୋକମାନେ ଆସିକିରି ଖରାପ କରିଦଉଛନ୍। ଭୁଜି କରବାର୍ ଲାଗି ଆସୁଛନ୍, ମାନେ ପଖନ ଥି ପଖନ ପିଟି ଦଉଛନ୍ ବେଲେ ସେ ଜିନିଷ ଗୁରା ଭାଙ୍ଗି ଯାଉଛେ। ତ ସେ ଜିନିଷ ଦୟାକରି ଇନକେ କେହି ବୁଲି ଆସିଲା ବେଲେ ହେ ଜିନିଷ ଗୁରା ନି କର, କାଏଁ କି ଗୁଟେ ଏନ୍ତା ଟାଇମ୍ ଆସବା ଯେତେବେଲେ କି ଆମେ ଇ ସବୁ ଦେଖବାର୍ ଲାଗି ତରସି ଯିମା। ହେଇ ଜିନିଷଟା କି ଆମର ଇ ଅଜା କହିବାର୍ ଲାଗି ଚାହିଁଲେ, ଯଦି ଆପଣମାନକେ ଇ ସବୁ ଜିନିଷ ଭଲ୍ ଲାଗୁଥିବା ହେଲେ ଆମର୍ ଅଜାର କଥାକେ ମାନିକରି ଇ ଜାଗା ନିକେ ଆସବ ବେଲେ ଆମର୍ ଦେବୀ ଦେବତାର ନାଁରେ ପୂଜା କରୁଛୁ କହିକିରି ଲେଖେ ଆସବ। ଆଉ ଆମର୍ ଇନେ ଭୁଜି କଲା ବେଲେ କୁସ୍ନା ଗଞ୍ଜା ମଦ ଯାଣା ଯାଣା ବି ଖାଇସ ପିଇସ, ସେ ସବୁ ଜିନିଷକେ ଇନେ ଅସ୍କଟ କରିକିରି ନେଇଯିବ। ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନକେ ଆମର୍ ଡୁଙ୍ଗାଧରର କଥାନି କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକିରି ଆମକୁ ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ଭଲ୍ ଭଲ୍ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।